ସିକରପାଇ ଗ୍ରାମରେ ଜଣେ ଧର୍ମପରାୟଣ ମହିଳାଙ୍କ ବିୟୋଗରେ ଘରକୁ ଯାଇ ପରିବାରବର୍ଗଙ୍କୁ ସମବେଦନା ଜ୍ଞାପନ କଲେ ସାଂସଦ ଓ ବିଧାୟକ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକର ସିକରପାଇ ଗ୍ରାମରେ ଜଣେ ଧର୍ମପରାୟଣ ମହିଳା ଗୋପାଳ ଚେଟି ବିଜୟାଙ୍କ ଗତକାଲି ଦେହାନ୍ତ ହୋଇଥିଲା। ସିକରପାଇ ଗ୍ରାମ ଜଣାଶୁଣା କଂଗ୍ରେସ ନେତା ସ୍ୱର୍ଗତ ଗାନ୍ଧୀ ଗୋପାଳ ଚେଟିଙ୍କ ମା ସ୍ୱର୍ଗତ ବିଜୟାଙ୍କ ବିୟୋଗରେ ସ୍ଥାନୀୟ ଅଞ୍ଚଳରେ ଶୋକମୟ ପରିବେଶ ସୃଷ୍ଟି ହୋଇଥିଲା। ଜଣେ ପରୋପକାରୀ, ନିଷ୍ଠାପର, ସେବା ଓ ସାହାଯ୍ୟ ମନୋଭାବ ନିମନ୍ତେ ସେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲେ। ଏହି ଖବର ଶୁଣି ବୁଧବାର ଦିନ କୋରାପୁଟ ସାଂସଦ ଶ୍ରୀଯୁକ୍ତ ସପ୍ତଗିରି ଉଲ୍ଲାକା ଏବଂ ବିଷମକଟକ ବିଧାୟକ ଶ୍ରୀଯୁକ୍ତ ନୀଳମାଧବ ହିକ୍କା ସ୍ୱର୍ଗତ ବିଜୟାଙ୍କ ଘରକୁ ଯାଇ ପରିବାରବର୍ଗଙ୍କୁ ସମବେଦନା ଜ୍ଞାପନ କରିବା ସହ ମୃତକଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ଏହି କାର୍ଯ୍ୟକ୍ରମରେ କଂଗ୍ରେସ ବ୍ଲକ ସଭାପତି CS Nageswara Rao, Congress SC cell Chittaranjan ଗାଣ୍ଟାଙ୍କ ସମେତ ସ୍ଥାନୀୟ ଅଞ୍ଚଳର ବହୁ କଂଗ୍ରେସ ନେତା ଓ କର୍ମୀ ଯୋଗ ଦେଇଥିଲେ।
ଆଜି ଆମେ ସେ ନୂଆ ବର୍ଷ ଆଣ୍ଡ ମକର ସଂକ୍ରାନ୍ତି ଅବସରରେ ସବୁ ଆମ କର୍ମୀଙ୍କ ସହିତ ସାକ୍ଷାତ କରିବା ପାଇଁ ଆସି ଭେଟଘାଟ କରେଇକିନା ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ତା ସାଥେ ଏଇଠି ଯେଉଁ ହନୁମାନ ମନ୍ଦିର ଅଛି, ସେଇଠି ମୋତେ ଡାକିଥିଲେ। ଏଇଠି କାମ ସରିଛି ଆଣ୍ଡ କିଛି ଫଣ୍ଡର ଆବଶ୍ୟକତା ଅଛି। ଏଇଟା ଜିଲ୍ଲା ପ୍ରଶାସନକୁ ମୁଁ ଅବଗତ କରିକିନା ଆମେ ଚେଷ୍ଟା କରିବୁ ଫଣ୍ଡ କେମିତି ହେଇପାରିବ। ତାପରେ ଆମ ଗୋଟେ ସିନିୟର ଲିଡର ସେଇ ଗାନ୍ଧୀଙ୍କ ମା ମରିଯାଇଛନ୍ତି, ସେଇଠି ଆମେ ଭେଟିକିନା ତାଙ୍କୁ ସାନ୍ତ୍ୱନା ଦେବୁ। ବାକି ଆମେ ଏଇଠି ସେ ଡିସ୍କସନ୍ କରୁଛୁ କି ନେକ୍ସଟ ପ୍ରୋଗ୍ରାମ କେବେ କରାଯିବ। କଲ୍ୟାଣସିଂହପୁରରେ ଏବେ ତ ମକର ସଂକ୍ରାନ୍ତି ବି ହେଇପାରିଲାନି। 25 ଆଡ଼େ ଆମେ ଚେଷ୍ଟା କରୁଛୁ ଗୋଟେ ଯାହା ଯାହା ବୁଲିବାର ଅଛି ବୁଲାବୁଲି କରିକିନା କର୍ମୀ ସହିତ ବି ଆଲୋଚନା ହେବ।
ବରିଷ୍ଠ କଂଗ୍ରେସ ନେତାଙ୍କ ମା ଯୋଉ ଗାନ୍ଧୀ ବାବୁ ଥିଲେ, ତାଙ୍କ ମାଙ୍କ ଦେହାନ୍ତ ହେଇଗଲା ଖବର ମୁଁ ଶୁଣି ଆଜି ଆସିକି ପହଞ୍ଚିଛି। ବହୁତ ଦୁଃଖଦ ବିଷୟ। ତାଙ୍କ ଆତ୍ମାକୁ ସଦ୍ଗତି ନିମନ୍ତେ ଆମେ କଲ୍ୟାଣସିଂହପୁର କଂଗ୍ରେସ କମିଟି ତରଫରୁ ଆମେ ତାର ସଦ୍ଗତି ସମସ୍ତ କାମନା କରୁଛୁ। ତାଙ୍କୁ ଭଗବାନ ତାଙ୍କୁ ଆତ୍ମାକୁ ସଦ୍ଗତି ଦିଅନ୍ତୁ।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ମାଲେଶ କୌଶଲ୍ୟାଙ୍କ ଖବର, କର୍ତ୍ତବ୍ୟ ନ୍ୟୁଜ୍।